ନମସ୍କାର, ଓଡ଼ିଶା ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିଲା। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ନାଁରେ ଏଫଆଇଆର ଦେଇଛି ଛାତ୍ର କଂଗ୍ରେସ। ନିଜ ସୋସିଆଲ ମିଡିଆ ସାଇଟ୍ ବୁଦ୍ଧାଦିତ୍ୟ ମହାନ୍ତି କିଛି ନିଜ ସୋସିଆଲ ମିଡିଆ ସାଇଟ୍ରେ ବୁଦ୍ଧାଦିତ୍ୟ ମହାନ୍ତି ଭୁଲ ମାଗନ୍ତୁ, ଭୁଲ ନ ମାଗିଲେ କାଳି ମାରିବ ଛାତ୍ର କଂଗ୍ରେସ, ଏ ଦାବି କରୁଛି ଛାତ୍ର କଂଗ୍ରେସ। ତୁରନ୍ତ ପୋଲିସ ଆକ୍ସନ ନେବା ପାଇଁ ମଧ୍ୟ ଦାବି କରାଯାଇଛି। ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛି ଛାତ୍ର କଂଗ୍ରେସ। ଲରେନ୍ସ ଗ୍ରୁପ ଭଳି ରାହୁଲ ଗାନ୍ଧୀ ଶିକାର ହେବା ଉଚିତ ବୋଲି ନିଜର ସୋସିଆଲ ସାଇଟ୍ରେ ଲେଖିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ବର୍ତ୍ତମାନ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କର ସୋସିଆଲ ପୋଷ୍ଟକୁ ନେଇ, ସୋସିଆଲ ସାଇଟ୍ ପୋଷ୍ଟକୁ ନେଇ ଏବେ ଛାତ୍ର କଂଗ୍ରେସ ତରଫରୁ ଥାନାରେ ଏଫଆଇଆର ରୁଜୁ ହୋଇଛି। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଏନେଇ ଥାନା ଏନେଇ ସୋସିଆଲ ସାଇଟ୍ରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଧ୍ୟ ଛାତ୍ର କଂଗ୍ରେସ ତରଫରୁ ଦାବି କରାଯାଇଛି। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଏକ ସୋସିଆଲ ମିଡିଆ ପୋଷ୍ଟରେ ଏଭଳି ଉଲ୍ଲେଖ କରିଥିଲେ, ଯାହା ପାଇଁ ବର୍ତ୍ତମାନ ଇଏ ବିରୋଧ ଦେଖିବାକୁ ମିଳିଛି, ଯାହାକୁ ବିରୋଧ କରି ଥାନାର ଦ୍ୱାରସ୍ଥ ହୋଇଛି ଛାତ୍ର କଂଗ୍ରେସ। ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବାବଦରେ ଏକ ପୋଷ୍ଟରେ ଉଲ୍ଲେଖ କରିଥିଲେ ବା ଲେଖିଥିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ସେଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ଉଲ୍ଲେଖ କରିଥିଲେ, ତାପରେ ପରେ ରାହୁଲ ଗାନ୍ଧୀଙ୍କ ନାଁ ମଧ୍ୟ ସେଠି ଉଲ୍ଲେଖ କରିଥିଲେ। ତ ଏ ସୋସିଆଲ ମିଡିଆ ପୋଷ୍ଟରେ କାହିଁକି ଏଭଳି ବୁଦ୍ଧାଦିତ୍ୟ ମହାନ୍ତି ଲେଖିଥିଲେ ଏବଂ ଏହା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, ଏଭଳି ପୋଷ୍ଟ କରିବା ପଛରେ କ'ଣ କାରଣ ଥାଇପାରେ, ଏ ବାବଦରେ ଯଦିଓ ଏପର୍ଯ୍ୟନ୍ତ ବୁଦ୍ଧାଦିତ୍ୟ ମହାନ୍ତିଙ୍କର ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଏ ନେଇ ଥାନାରେ ବର୍ତ୍ତମାନ ଅଭିଯୋଗ ହେଲାଣି ତାଙ୍କ ନାଁରେ।
ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟରଙ୍କର ଫଟୋ ଛାଡ଼ିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ କରନ୍ତୁ ରାହୁଲ ଗାନ୍ଧୀକୁ। ତ ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ, ଆମ ଲିଡର ବିଷୟରେ ଏମିତି କହୁଛନ୍ତି, ଏମିତି ଧମକ ଦେଉଛନ୍ତି ଅନଲାଇନ୍। ତ ତାଙ୍କ ଏଗେନଷ୍ଟରେ ଆମେ ଏଫଆଇଆର ଦେବାକୁ ଆସିଥିଲୁ। ଆଉ ଆଗାମୀ ଦିନରେ ଆମେ ତାଙ୍କୁ ରାସ୍ତାରେ ଚଲେଇ ଦେବୁନୁ ଯେଉଁ ପର୍ଯ୍ୟନ୍ତ ସେ ଭୁଲ ମାଗିନାହାନ୍ତି। ତ ଏଇ ଇଏରେ ଆମେ ଆସିଥିଲୁ ଥାନାଟି, ଆଉ ଏଫଆଇଆର ବି ଦେଇଛୁ। ତାଙ୍କ ନାଁରେ ଏଫଆଇଆର ରେଜିଷ୍ଟ୍ରି ହେବ ସାର୍ କହିଛନ୍ତି, କ୍ୟାପିଟାଲ ପୋଲିସ ଷ୍ଟେସନରେ is sir କହିଛନ୍ତି ଏଫଆଇଆର ରେଜିଷ୍ଟ୍ରି କରିବେ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଅନଲାଇନରେ ଭୁଲ ନ ମାଗିବେ, ଆମେ ତାଙ୍କୁ ଇଙ୍କ ମାଡ଼ କରିବୁ, ମୁହଁ କଳା କରିବୁ।
ଏଠି ଗ୍ୟାଙ୍ଗଷ୍ଟର ତିଆରି ହେବେ, ଏଠି କ୍ରାଇମ୍ ହବ ଏବଂ ତାର କ୍ରାଇମ୍ର ଗୋଟେ ଏକ୍ଜାମ୍ପଲ ହବ ଯେ ରାହୁଲ ଗାନ୍ଧୀକୁ ମର୍ଡର ହବ। କ'ଣ ହେଲା କି ଓଡ଼ିଶା ମାଟି? ଓଡ଼ିଶାରେ ଖାଲି ସତ୍ତା ପରିବର୍ତ୍ତନ ହେଲା ବୋଲିକି ଏମାନେ ଚାଲି ଆସିଲେ ଲରେନ୍ସ ବିଷ୍ଣୋଇର ଗୋଟେ କପି ଖୋଜିବା ପାଇଁ ଓଡ଼ିଶା ମାଟିକୁ। ଏ ଜିନିଷକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ଭାରତ ବର୍ଷରେ ଦଙ୍ଗାର ଗୋଟେ ଦଙ୍ଗା ଉସ୍କଉଥିବା ଲୋକ ଏବଂ ସେଭଳି ଭାବରେ ତା ଆମେ ଆସି କ୍ୟାପିଟାଲ ଥାନାରେ ଆଜି ଏଫଆଇଆର ଦିଆଗଲା ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ତରଫରୁ, ଯେ ଏଫଆଇଆରରେ ଦର୍ଶାଯାଇଛି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦଙ୍ଗା ଉସ୍କଉଥିବା ଅପରାଧରେ ଏବଂ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା ଅପରାଧରେ ତାକୁ ଗିରଫ କରାଯାଉ।
ତ ବୁଦ୍ଧାଦିତ୍ୟ ମହାନ୍ତି ନିଜ ସୋସିଆଲ ସାଇଟ୍ରେ ଏମିତି ପୋଷ୍ଟ କରିଛନ୍ତି, ଯେଉଁଥିପାଇଁ ଏଭଳି ଅସନ୍ତୋଷ, ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ଘଟଣା, ଏ ମାମଲା ଥାନାରେ ଯାଇ ମଧ୍ୟ ପହଞ୍ଚିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋ ସହିତ। ସୁମନ୍ତ, ଏ ଘଟଣା କ'ଣ? ବୁଦ୍ଧାଦିତ୍ୟ ମହାନ୍ତି ନିର୍ଦ୍ଦିଷ୍ଟ ଭାବରେ ସୋସିଆଲ ସାଇଟ୍ରେ କ'ଣ ଏମିତି ଉଲ୍ଲେଖ କଲେ, ଯେଉଁଥିପାଇଁ ଛାତ୍ର କଂଗ୍ରେସ ବର୍ତ୍ତମାନ ଥାନାକୁ ଯାଇ ତାଙ୍କ ନାଁରେ ଏଫଆଇଆର ଦେଇଛି?
ଆପଣ ଦେଖିବେ, ଯେହେତୁ ଜଣେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ଅଭିନେତା ଏବଂ ଫିଲ୍ମ ପ୍ରତି ମଧ୍ୟ ତାଙ୍କର ଗୁଡ଼ାଏ ଅବଦାନ ରହିଛି, କିନ୍ତୁ ସେ ଯୋଉ ମିଡିଆରେ ସାଇଟ୍ରେ ଯୋଉ ଉଲ୍ଲେଖ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଓୱେସିଙ୍କ ଏଗନେଷ୍ଟରେ ଯେ ନେକ୍ସଟ ଟାର୍ଗେଟ, ଯେମିତିକା ବାବା ସିଦ୍ଦିକୀଙ୍କୁ ଟାର୍ଗେଟ କରାଗଲା, ଲରେନ୍ସ ଗ୍ରୁପ କଥା ସେ ଲେଖିଛନ୍ତି ଯେ ନେକ୍ସଟ ଟାର୍ଗେଟ ଟୁ ରାହୁଲ ଗାନ୍ଧୀ, ଯାହାକୁ ନେଇକରି ଛାତ୍ର କଂଗ୍ରେସ ଆଜି ରିଆକ୍ସନ ପ୍ରକାଶ କରିଛି ଯେ ସିଏ ଆଶା କରୁନାହିଁ ବା ଛାତ୍ର କଂଗ୍ରେସ ଆଶା କରୁନାହିଁ ଯେ ଏଭଳି ଭାବରେ ଗୋଟିଏ ଟୀକା ଟିପ୍ପଣୀ ସିଏ ରଖିବେ ସୋସିଆଲ ମିଡିଆରେ, ଯାହା ମଧ୍ୟ ସେମାନଙ୍କୁ ବ୍ୟଥିତ କରିଛି। ତେଣୁ ଯାହାକୁ ଆଧାର କରିକି ଛାତ୍ର କଂଗ୍ରେସ ସଭାପତି ଉଦିତ ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ କିଛି ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ଆସିଥିଲେ। ତେଣୁ ସେମାନେ ଏଫଆଇଆର ଦେଇଛନ୍ତି କ୍ୟାପିଟାଲ ଥାନାରେ ଯେ ରାହୁଲ ଗାନ୍ଧୀଙ୍କ ପ୍ରତି କାହିଁକି ଏଭଳି ଗୋଟିଏ ଆକ୍ଷେପପୂର୍ଣ୍ଣ ମନ୍ତବ୍ୟ ରଖିଲେ, ଏ ଲେଖା ଲେଖିଲେ ବୁଦ୍ଧାଦିତ୍ୟ, ତେଣୁ ତୁରନ୍ତ ସେ କ୍ଷମା ମାଗନ୍ତୁ। ଯଦି ସେ କ୍ଷମା ନ ମାଗିବେ ସୋସିଆଲ ସାଇଟରେ କିମ୍ବା ଗଣମାଧ୍ୟମକୁ ନ ଡାକି କ୍ଷମା ମାଗିବେ ନ ମାଗିବେ କିମ୍ବା ତାଙ୍କର ଫେସବୁକରେ ସେ ନିଜସ୍ୱ କ୍ଷମା ନ ମାଗିବେ, ତାହେଲେ ଆଗକୁ ସେମାନେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ କାଳିମାଡ଼ କରିବେ, କାଳି ଫିଙ୍ଗିବେ ଏବଂ ରାଜରାସ୍ତାରେ ଚଲେଇ ଦେବେ ନାହିଁ, ଏଭଳି ମଧ୍ୟ କଡ଼ା ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
କେବଳ ସେତିକି କହିଲେ ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସର କହିବା କଥା ହଉଛି, ଯେହେତୁ ରାହୁଲ ଗାନ୍ଧୀ ହଉଛନ୍ତି ଭାରତ ବର୍ଷର ସେ ବିରୋଧୀ ଦଳର ନେତା, ଅର୍ଥାତ ସେ ଅପୋଜିସନ ଲିଡର ହଉଛନ୍ତି ସଂସଦରେ, ତେଣୁ ତାଙ୍କ ପ୍ରତି ଏଭଳି ଭାବରେ ଗୋଟେ ଆରୋପ କରିବା, ତାଙ୍କୁ ଏଭଳି ଭାବରେ ଟାର୍ଗେଟ କରିବା ଏବଂ ତାଙ୍କୁ ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀ ଲେଖିବା, ଅର୍ଥାତ ତାଙ୍କୁ ମାରିଦେବା ପାଇଁ କହିବା, ତେଣୁ ଏ ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ବୋଲି ଛାତ୍ର କଂଗ୍ରେସ କହିଛି।
ସୁମନ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ଫୋନ ଲାଇନରେ ଯୋଡ଼ିଛନ୍ତି।
କିନ୍ତୁ ଏବେ କଥା
ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ନାଁରେ ଇଏ ସଙ୍ଗୀନ ଅଭିଯୋଗ ଆସିଛି, ଆପଣ ସୋସିଆଲ ମିଡିଆରେ ଏଭଳି ଆପତ୍ତିଜନକ ପୋଷ୍ଟ କରିଛନ୍ତି, ଆପଣଙ୍କ ନାଁରେ ଏଫଆଇଆର ହେଲାଣି ଥାନାରେ।
ନମସ୍କାର। ପ୍ରଥମ ତ ହଉଛି ମୋର କୌଣସି ଉଦ୍ଦେଶ୍ୟ ନାହିଁ ଯେ ମୁଁ ରାହୁଲ ଗାନ୍ଧୀଙ୍କ ବିଷୟରେ କିଛି ଲେଖିବି। ନିଜ ତରଫରୁ ଗୋଟେ ଟାର୍ଗେଟ ବି କରିନାହିଁ କି ଭାୟୋଲେଣ୍ଟ କି ସେଇଟାକୁ ମୁଁ ସମର୍ଥ ବି ଦଉନାହିଁ। ଏଇଟା ଯୋଉ ଜିନିଷ ଗୁଡା ଭାଇରାଲ ହଉଛି, ମୁଁ ସେଇଟାକୁ ଖାଲି ପେଷ୍ଟ କରିଥିଲି ଯେ ଲରେନ୍ସ ବିଷ୍ଣୋଇ ଏଇଆ କରୁଛନ୍ତି, ଗୁଜବ ହଉଛି କଣ ନେକ୍ସଟ ରାହୁଲ ଆଉ ଏଇଆ ଏତିକି ତ। ମୁଁ ଜମା ମିନ୍ କରିନି। ମୋର କଂଗ୍ରେସ ଯୋଉ ଭାଇମାନେ ଦେଖୁଛନ୍ତି, ଯୋଉମାନେ ଏଫଆଇଆର ଦେଇଛନ୍ତି, ମୋ ସହିତ ଆଗରୁ ଯୋଉ କଥା ହେଇଥିଲେ ହେଇଥାନ୍ତା। ମୁଁ ଗୋଟେ ନାଗରିକ ହିସାବରେ ଖାଲି କହିଲି ଯୋଉଟା ଚାରିଆଡେ ଗୁଜବ ଚାଲିଛି ନ୍ୟୁଜ।
ଯେ କଣ ଆପଣ ଲେଖିଛନ୍ତି ସୋସିଆଲ ମିଡିଆ ସାଇଟ୍ରେ, ଟିକେ ଦର୍ଶକମାନେ ଜାଣିବାକୁ ଚାହିଁବେ ଶ୍ରୀଯୁକ୍ତ ମହାନ୍ତି।
ମୁଁ ଲେଖିଥିଲି ଲରେନ୍ସ ବିଷ୍ଣୋଇ ଯେମିତି ଜର୍ମାନୀରେ ଗେଷ୍ଟାପୋ ଥିଲେ, ମୋଜାର୍ଟ ଥିଲେ, ଲରେନ୍ସ ବିଷ୍ଣୋଇ କଣ ସେଇଆ? ଆଉ ସେମାନେ କଣ ଆକର୍ଡିଂ ଟୁ ଇଏ ଗୁଜବ କରୁଛନ୍ତି ଯେ ନେକ୍ସଟ ରାହୁଲ ଗାନ୍ଧୀ ଆଣ୍ଡ ଓୱେସୀ। ମୁଁ ତାଙ୍କ ଇଏଟା ରିଫ୍ଲେକ୍ଟ କଲି। ମୁଁ ନିଜେ କେବେ କହିନି ଯେ ତାଙ୍କ ଆତଙ୍କବାଦୀ ଇଏ ହଉ, ତାଙ୍କର ଇଏ ହଉ, ତାଙ୍କର ସିଏ ହଉ। ଏଟା ପୁରା ଭୁଲ ବୁଝୁଛନ୍ତି କଂଗ୍ରେସ। ଆଉ ଯଦି ଏଇଟା ତାଙ୍କୁ ସେମାନେ ଶୁଣୁଛନ୍ତି, ମୁଁ ଜମା ତାଙ୍କୁ ଆକ୍ଷେପ, ରାହୁଲ ଗାନ୍ଧୀଙ୍କ ଆକ୍ଷେପ କରିବାର ମୋର ଉଦ୍ଦେଶ୍ୟ କେବେ ନଥିଲା। ମୋ ସୋସିଆଲ ମିଡିଆରେ ମୁଁ କୌଣସି ଭାୟୋଲେଣ୍ଟ ଆଣ୍ଟି ନ୍ୟାସନାଲ ଲେଖିଲେ ଲେଖେନି, ବହୁତ ଥର ଦେଶ ସମର୍ଥରେ ଲେଖେ।
ଯେ ରାହୁଲ ଗାନ୍ଧୀଙ୍କ ନାଁ ଯେହେତୁ ଆପଣ ଉଲ୍ଲେଖ କରିଛନ୍ତି, ସେମାନେ କହୁଛନ୍ତି କି ଆପଣ ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରି ଲେଖିଛନ୍ତି ଏବଂ ଏଥିପାଇଁ ଅଭିନେତା ବୁଦ୍ଧାଦିତ୍ୟ କ୍ଷମା ମାଗନ୍ତୁ।
ଏଟା କଂଗ୍ରେସ ନାଇଁ, ଯଦି ତମକୁ ଖରାପ ଲାଗିବ ମୁଁ ରେଡି ଟୁ ଆପୋଲୋଜାଇଜ, ସେଟା କିଛି ବଡ କଥା ନୁହେଁ। ସେ ଅଛନ୍ତି କି ଫୋନରେ ସେଠି?
କିନ୍ତୁ ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି, ଆପଣ ରାହୁଲ ଗାନ୍ଧୀଙ୍କର ନାଁକୁ ଯୋଉ ପୋଷ୍ଟରେ ଉଲ୍ଲେଖ କରିଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି କି ଲରେନ୍ସ ବିଷ୍ଣୋଇଙ୍କର ନାଁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାରି ଭିତରେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ପୋଷ୍ଟ କରୁଛନ୍ତି, ସେଥିରେ ସେ ରାହୁଲ ଗାନ୍ଧୀଙ୍କ ନାଁକୁ ଉଲ୍ଲେଖ କରୁଛନ୍ତି। କାହିଁକି ରାହୁଲ ଗାନ୍ଧୀଙ୍କ ନାଁକୁ ଉଦାହରଣ ଆପଣ ସେଥିରେ ଦେଲେ?
ସେଟା ମୁଁ କରିନି ଆଜ୍ଞା, ସେଟା ମୁଁ ଯୋଉଟା ଗୁଜବ ଚାଲିଛି, ଯୋଉଗୁଟା ଇନଷ୍ଟାଗ୍ରାମରେ ମୁଁ ଗୁଡାଏ ରୁମର ଦେଖିଲି ଯେ ଆଉ ଜଣେ ମୁସଲିମଙ୍କ ଅଛନ୍ତି ଯିଏ ହିନ୍ଦୁ ଅଗେନ୍ଷ୍ଟରେ କହୁଛନ୍ତି। ମୋର ଜମା ଆକ୍ଷେପ ମୋ ତରଫରୁ, ନିଜ ତରଫରୁ କହିନି କେବେ କି କହିବାକୁ ଚାହେଁନି। ମୁଁ କଂଗ୍ରେସ ବାର୍ତ୍ତାଙ୍କୁ ଏହା କହିବାକୁ ଚାହୁଁଛି।
କିଛି ବି ଗୁଜବ କଣ ବୁଦ୍ଧାଦିତ୍ୟ ମହାନ୍ତି ନିଜ ସୋସିଆଲ ସାଇଟ୍ରେ ପୋଷ୍ଟ କରିବେ?
ଆଜ୍ଞା। ନାଇଁ, ମୁଁ ବୁଝୁଛି, ସେଟା ମୋର ଉଦ୍ଦେଶ୍ୟ ନଥିଲା ଜମା। ଗୋଟେ ସ୍ପର ଅଫ the ମୋମେଣ୍ଟରେ କଲି, ମୁଁ ତାକୁ ଡିଲିଟ ବି କରିସାରିଲିଣି। ଯଦି ସେ କଂଗ୍ରେସ ହଉ ନା କହିବାକୁ ଚାହୁଁଛନ୍ତି, ଯଦି ଆପୋଲୋଜି ଲେଖିବାକୁ ଚାହୁଁଛନ୍ତି, ready to do that.
କିନ୍ତୁ ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି, ଆପଣଙ୍କର ହଜାର ହଜାର ଫଲୋଅର ଅଛନ୍ତି।
ଏଟା ଗୋଟେ
ଆପଣ ଯେତେବେଳେ ଏଇ ପୋଷ୍ଟ କରୁଛନ୍ତି, ଏହାକୁ ନେଇ ଆପତ୍ତି ଅଭିଯୋଗ ଉଠିବା ସ୍ୱାଭାବିକ ଏବଂ ସୋସିଆଲ ସାଇଟ୍ରେ ଆପଣଙ୍କର ଏ ପୋଷ୍ଟ ଭାଇରାଲ ହେଉଛି, ଏମିତିକି ଥାନା ପର୍ଯ୍ୟନ୍ତ ମଧ୍ୟ ମାମଲା ଗଲାଣି।
ନ୍ୟାଚୁରାଲି କଷ୍ଟ ଲାଗୁଛି, ବ୍ୟସ୍ତ ଲାଗୁଛି। ମୋର ଉଦ୍ଦେଶ୍ୟ ତ ଜମା ସେଇଆ ନୁହେଁ। ଥରଟେ ମତେ ଫୋନ କରି ସେ କହିସାରିଲେ, ମୁଁ ତ 3 ଘଣ୍ଟା ହେଲାଣି ଡିଲିଟ ବି କରିସାରିଲିଣି। ଜଣେ କଂଗ୍ରେସ କିଏ ବାବୁ ମେସେଜ କଲେ, ମୁଁ ଡିଲିଟ ବି କରିସାରିଲିଣି। ମୋର ଜମା ସେ ଉଦ୍ଦେଶ୍ୟ ନାହିଁ।
ଯେ
ଖାଲି ଲେଖିଥିଲି।
ଅଭିନେତା ହିସାବରେ ଆପଣ ଯେତେବେଳେ ଏ ପୋଷ୍ଟଟି କଲେ ସୋସିଆଲ ସାଇଟ୍ରେ, ୟାର କିଛି ତଥ୍ୟ ଆପଣ ଯାଞ୍ଚ କରିଥିଲେ ନା ଏ ଗୁଜବକୁ ଏମିତି ଆପଣ ପୋଷ୍ଟ କରିଦେଇଥିଲେ, ପରବର୍ତ୍ତୀ ସମୟରେ କ'ଣ ହେବ ତାହା ଭାବିନଥିଲେ?
ନାଇଁ, ମୁଁ ଭାବିନଥିଲି। ସେଟା ଗୋଟେ ସ୍ପର ଅଫ the moment ହେଇଯାଇଥିଲା, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ। ମୁଁ କଂଗ୍ରେସକୁ ବି କହିବାକୁ ଚାହୁଁଛି, ଯୋଉମାନେ ଇଏ ଦେଇଛନ୍ତି, ମୋର କୌଣସି ସେସବୁ ଉଦ୍ଦେଶ୍ୟ ନାହିଁ to go against the country or go against the, sorry, opposition leader. ମୁଁ କେବେ ବି ନା ଲେଖିନି। ଏବେ ବି ତାଙ୍କର ଉଦ୍ଦେଶ୍ୟ ତାଙ୍କ ବିରୁଦ୍ଧରେ ନାହିଁ ମୋର କିଛି।
ଏବେ ସେମାନେ ଥାନାକୁ ଯାଇଛନ୍ତି, ଛାତ୍ର କଂଗ୍ରେସ ତରଫରୁ କ୍ୟାପିଟାଲ ଥାନାରେ ଏଫଆଇଆର ମଧ୍ୟ ହେଇଛି ଏବଂ ସେମାନେ କହୁଥିଲେ ପ୍ରତିକ୍ରିୟାରେ କି ପୋଲିସ ମଧ୍ୟ ଏଫଆଇଆର କୁ ଆକ୍ସେପ୍ଟ କରିଛି, ପରବର୍ତ୍ତୀ ଆକ୍ସନ ପାଇଁ ମଧ୍ୟ ପୋଲିସ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି। ଆପଣ କ'ଣ ପରବର୍ତ୍ତୀ ଆଭିମୁଖ୍ୟ ରଖିବେ ଶ୍ରୀଯୁକ୍ତ ବୁଦ୍ଧାଦିତ୍ୟ ମହାନ୍ତି?
ମୁଁ ରିକ୍ୱେଷ୍ଟ କରିବି ସେମାନେ ଏଫଆଇଆର ଲଞ୍ଚ, ମାନେ ମତେ ଥରେ ତ ଫୋନ କରିଦେବା କଥା ନା, ମୁଁ ତାହେଲେ ମୋ ତଥ୍ୟଟା ରଖିଥାନ୍ତି। ମୁଁ ତ ମୋ ତଥ୍ୟ, ମତେ ଥରେ ଫୋନ କରିବାର ଥିଲା ଏଫଆଇଆର ଲଞ୍ଚ କରିବା ଆଗରୁ କିମ୍ବା ଇଏ। ମୁଁ ସେ ବାବୁ ମାନଙ୍କୁ ଇଏ କହୁନି, ଆକ୍ଷେପ ଲଗଉନି, କିନ୍ତୁ ଏଇଟା ଗୋଟେ ନ୍ୟାସନାଲିଷ୍ଟିକ ଭ୍ୟୁରେ ଗୋଟେ ଲେଖିଥିଲି ଯେ ଏଇଆ କରନ୍ତି ଲରେନ୍ସ ବିଷ୍ଣୋଇ। ମୁଁ ଏଥିରେ କୋଉଠି ଆଜ୍ଞା ଲେଖିଛି ଟାର୍ଗେଟ, ହେଟ୍, ଜମା ମୋର ସେ ଉଦ୍ଦେଶ୍ୟ ନାହିଁ।
ନାଇଁ, ଯୋଉ ପୋଷ୍ଟ ଆପଣ ଲେଖିଛନ୍ତି ସେଥିରେ କ'ଣ ଆପଣ ଉଲ୍ଲେଖ କରିବାକୁ ଚାହିଁଥିଲେ କି ବଲିଉଡ ସହିତ କେମିତି ଗ୍ୟାଙ୍ଗଷ୍ଟରଙ୍କର ଗ୍ରୁପର ସମ୍ପର୍କ ରହୁଛି ନା ଆଉ କ'ଣ ସେଥିରେ ଉଲ୍ଲେଖ କରିବାକୁ ଚାହିଁଥିଲେ? ପଲିଟିକ୍ସ?
ନାଇଁ, ସେସବୁ କିଛି ନାହିଁ, ସେସବୁ କିଛି ନାହିଁ, ସେସବୁ କିଛି ମୁଁ ଲେଖିନି। ସେସବୁ ଯେତେବେଳେ ନ୍ୟୁଜରେ ବାହାରେ ସେତେବେଳେ ମୁଁ ଦେଖେ ଯାହା ନ୍ୟୁଜରେ ଅଛି। ଅଫକୋର୍ସ ମୁଁ ସେଟା ଜମା ମିନ୍ କରିନି। ଆଉ ମୁଁ ଅନୁରୋଧ କରୁଛି ପୋଲିସ ଆଉ କଂଗ୍ରେସ ସିଏଙ୍କୁ ଯେ ଏମିତି କିଛି ହଠାତ୍ ପଦକ୍ଷେପ ନ ନିଅନ୍ତୁ, କାରଣ ମୁଁ ବି ଗୋଟେ ଭାରତୀୟ, ମୁଁ ବି ଗୋଟେ ସନାତନୀ। ମୁଁ ଏତିକି କହିବି ଯେ ମୁଁ କୌଣସି ଭାୟୋଲେନ୍ସକୁ ସମର୍ଥ ଦଉନାହିଁ ଆଉ ଏଇଟା ଗୋଟେ ଆଉଟ ଅଫ the proportion ବୁଝା ହେଇଛି।
ପୋଲିସ ତରଫରୁ ଆପଣଙ୍କୁ ଏ ବାବଦରେ କିଛି ସୂଚନା ଦିଆଗଲାଣି କି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଏପର୍ଯ୍ୟନ୍ତ ଆସିନି, ମୁଁ ଆପଣଙ୍କଠୁ ଜାଣିଲି।
ଓକେ, ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ଆପଣଙ୍କ ପକ୍ଷ ରଖିଥିବାରୁ। ବୁଦ୍ଧାଦିତ୍ୟ ମହାନ୍ତି ଅଭିନେତା ଆମ ସହିତ ରହିଥିଲେ ଏବଂ ସେ ନିଜ ପକ୍ଷ ରଖୁଥିଲେ। ଯେଉଁ ସୋସିଆଲ ମିଡିଆରେ ପୋଷ୍ଟ ବର୍ତ୍ତମାନ ଭାଇରାଲ ହେଉଛି ତାହା ଏମିତି ଏକ ଗୁଜବରୁ ଆସିଥିବା ଖବର ବାବଦରେ ସେ ଲେଖିଥିବା କହୁଥିଲେ ଏବଂ ଅଜାଣତ ବଶତଃ ସେ ୟାକୁ ପୋଷ୍ଟ କରିଥିଲେ। ପରବର୍ତ୍ତୀ ସମୟରେ ଏ ଖବରର ଗମ୍ଭୀରତାକୁ ଦେଖି ସେ ନିଜ ସୋସିଆଲ ସାଇଟ୍ରୁ ୟାକୁ ଡିଲିଟ୍ କରିଦେଇଥିବା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଥିଲେ ବୁଦ୍ଧାଦିତ୍ୟ ମହାନ୍ତି। ଯେଉଁ ପ୍ରସଙ୍ଗକୁ ନେଇ ଛାତ୍ର କଂଗ୍ରେସ ବର୍ତ୍ତମାନ ଥାନାକୁ ଯାଇଛି, ଥାନାରେ ଏଫଆଇଆର କରିଛି, ଏ ପ୍ରସଙ୍ଗରେ ବୁଦ୍ଧାଦିତ୍ୟ ମହାନ୍ତି ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେ ପ୍ରତିକ୍ରିୟାରେ କହିଛନ୍ତି କି ଯଦି ମୋର ଭୁଲ ଅଛି ତାହେଲେ ମୁଁ କ୍ଷମା ମାଗିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଏଥିରେ କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରି ସେ କୌଣସି ଉକ୍ତି ଲେଖିନାହାନ୍ତି। ଭୁଲ ବଶତଃ ଏକ ଗୁଜବକୁ ସେ ଏଭଳି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ସେ ତାକୁ ଡିଲିଟ୍ ମଧ୍ୟ କରିଦେଇଛନ୍ତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का।